ରାଜଧାନୀରେ ମୋ ବସ୍ ଚାଳକଙ୍କ ଆନ୍ଦୋଳନ, ବନ୍ଦ ହେଲା ମୋ ବସ୍ ଚଳାଚଳ। କ୍ରୁଟ୍ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଶତାଧିକ ଡ୍ରାଇଭରଙ୍କ ବିକ୍ଷୋଭ ପ୍ରଦର୍ଶନ। ପଟିଆସ୍ଥିତ ମୋ ବସ୍ ଡିପୋ ଆଗରେ ଶତାଧିକ ମୋ ବସ୍ ଡ୍ରାଇଭର ଧାରଣା ଦେଇଛନ୍ତି। ବେଆଇନ ଛଟେଇ, ଇପିଏଫ୍, ଇଏସ୍ଆଇ ଲାଗୁ, 18 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି, କର୍ମଚାରୀଙ୍କ ପାଇଁ ବୀମା ଭଳି ଦାବି ନେଇ ଧାରଣା ଦେଇଥିଲେ। ଯଦି କ୍ରୁଟ୍ କର୍ତ୍ତୃପକ୍ଷ କୌଣସି ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଅହରହ ଚାଲିବ ବୋଲି ସୂଚନା ଦେଇଛନ୍ତି ମୋ ବସ୍ ଡ୍ରାଇଭର ସଂଘ।
ଆକ୍ଚୁଆଲି ସେମିତି କିଛି କଥା ନାହିଁ, ପେଟ ପାଟଣା ପାଇଁ ସମସ୍ତେ ଆଜ୍ଞା ଖଟୁଛନ୍ତି। ଏ କମ୍ପାନୀ 6 ବର୍ଷ ହେଲା ଡ୍ୟୁଟି ଆମେ କରୁଛୁ, ତେଣୁ ଏ କମ୍ପାନୀରୁ ଆମେ ନିର୍ଦ୍ଦିଷ୍ଟ କୌଣସି ଜିନିଷ ପାଉନୁ, ଯେମିତିକି ଆମର ଇପିଏଫ୍ କି ଆମର ଜଏନିଂ ଲେଟର୍ ହେଉ କି ଯାହା ବି କମ୍ପାନୀରେ ଯେକୌଣସି ଭଲ ଇଏ ହେଲେ ବି କୌଣସି ଜିନିଷ ଆମକୁ ଏଥିରୁ ନିର୍ବୁଦ୍ଧ ଅଛୁ। ସେ ଦୃଷ୍ଟିରୁ ଆମେ ଗଣଧାରଣା ଦେଇଛୁ।
ଯଦି ସେ ଡ୍ରାଇଭର 5 ଦିନ କି 10 ଦିନ ବସିଯିବ, ଇଏ 5 ଜଣ ୱିଥ୍ ଡ୍ରାଇଭର 6 ଜଣ କେମିତି ଖାଇବେ, କେମିତି ବଞ୍ଚିବେ? ଦୟାକରି ମୁଁ ଅନୁରୋଧ କରୁଛି, ଏଇଟାକୁ ଟିକେ ଆମ ଦାବିଟା ପୂରଣ ହେଉ।